ସାରା ବିଶ୍ୱ ଏବେ କରୋନା ସହ ଲଢ଼ୁଥିବା ବେଳେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ କାଲିମେଳା ଅଗ୍ନିଶମ ବିଭାଗ ଦ୍ୱାରା ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ ଅଞ୍ଚଳର କେତେକ ଗହଳି ସ୍ଥାନରେ ସାନିଟାଇଜ କରାଯାଇଛି। ଯଥା ମୋଟୁ ଗ୍ରାମର ତହସିଲ କାର୍ଯ୍ୟାଳୟ, ମେଡିକାଲ, ଥାନା ଏବଂ କ୍ୱାରେଣ୍ଟାଇନ୍ ଭାବେ ବ୍ୟବହାର କରାଯାଉଥିବା କେତେକ ସ୍କୁଲଗୁଡ଼ିକ ସାନିଟାଇଜ କରାଯାଇଛି। ଏହି ସାନିଟାଇଜ 16 ଲିଟର ପାଣିରେ 200 ଗ୍ରାମ ହାଇପୋକ୍ଲୋରାଇଡ୍ ମିଶ୍ରିତ କରି ସାନିଟାଇଜ କରାଯାଇଥିବା କହିଛନ୍ତି ଫାୟାର ଷ୍ଟେସନ ଅଫିସର ଗୁପ୍ତେଶ୍ୱର ଦାସ। କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।